ଓଡ଼ିଶାର ଏକ ବିକଳାଙ୍ଗ ଦୃଶ୍ୟ। ଆମେ କୌଣସି ଅଧ୍ୟୁଷିତ ଅଞ୍ଚଳର କଥା କହୁନାହୁଁ। ଏ ହେଉଛି ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି ରାଉରକେଲାର ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏଇ ମିଟକୁନ୍ଦୁରୀ ଅଞ୍ଚଳର କଥା, ଯାହାକି ଖୁଡଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତ ଏବଂ ନୂଆଗାଁ ବ୍ଲକରେ ଯାଉଛି। ସେଇଠି ଏକ ବ୍ରିଜ୍ ନିର୍ମାଣ କରାହେଇଛି, ଯାହା 2018 ମସିହାରେ ବିଜୁ ସେତୁ ଯୋଜନାର ଅନ୍ତର୍ଭୁକ୍ତ କରିକିନା ଏକ ବ୍ରିଜକୁ ନିର୍ମାଣ କରାଯାଇଥିଲା, ଯାହା ପାଖାପାଖି 20,000 ଲୋକମାନଙ୍କର ଜୀବନ ଯାତ୍ରା ଏବଂ ନିତ୍ୟଦିନ ଜୀବନରେ ଯାତାୟାତ ପାଇଁ ଆବଶ୍ୟକ, ନିହାତି ଜରୁରୀ ଅଛି। ଏ ଯେଉଁ ଦେଓ ନଦୀଟି ଅଛି, ଏଇ ଖା ନଦୀ, ଦେଓ ନଦୀ, ଏ ଦେଓ ନଦୀ ଉପରେ ଏକ ବ୍ରିଜ ନିର୍ମାଣ ମଧ୍ୟ କରାହେଇଛି, ଯାହା ଅଧାରେ ରଖିଦିଆଯାଇଛି, ଯାହାଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଆପଣମାନେ ଏ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଶହ ଶହ ହଜାର ହଜାର ସଂଖ୍ୟାରେ ଜନସାଧାରଣମାନେ ପ୍ରତିଦିନ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି। କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ରୋଗୀ, ବ୍ୟବସାୟ ଉଦ୍ଦେଶ୍ୟରେ ସାଧାରଣ ଚାଷୀ ସମ୍ପ୍ରଦାୟର ଲୋକମାନେ ପରିବା ଏବଂ ସାଇକେଲ ତାଙ୍କର କାନ୍ଧରେ ବୋହି ଏକ ବାଉଁଶ ସିଡ଼ି ସାହାରାରେ ଏଇ ବ୍ରିଜକୁ ବ୍ୟବହାର କରୁଛନ୍ତି। ଘଟଣା ହେଉଛି, ଯେତେବେଳେ ରାଜ୍ୟରେ ବା ଦେଶରେ ବିକାଶର ଡିଣ୍ଡିମ ପିଟୁଛନ୍ତି ସରକାର, ଆଜି ଏଇଭଳି ଏକ ବିକଳାଙ୍ଗ ଦୃଶ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଲଜ୍ଜିତ ମନେ ହେବ। ଇଏ ହେଉଛି ବିକାଶର ଦୃଶ୍ୟ। ଇଏ ଯେଉଁ ବ୍ରିଜକୁ 2018 ମସିହାରେ ଆରମ୍ଭ କରାଯାଇଥିଲା, 2020 ମସିହାରେ ସରାଇବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆହେଇଥିଲା, ଆଜି ପର୍ଯ୍ୟନ୍ତ ଏଇ ବ୍ରିଜଟି ଏଠି ପଡ଼ି ରହିଛି। ତ ଆଜି ଏଇ ସମସ୍ୟାକୁ ସର୍ବସାଧାରଣରେ ଆଣିବା ପାଇଁ, ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ, ଯିଏକି ବିଗତ ଦିନରେ ପଦଯାତ୍ରା କରି ଅନେକ ଅନଶନ କରି ସାମ୍ନାକୁ ଆସିଥିଲେ, ସେ ରାଉରକେଲା ଅଞ୍ଚଳର ସେଇ ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ଆଜି ଏକ ଗଣଧାରଣା ଏଠି ଦେଇଛନ୍ତି। ତାଙ୍କ ସହିତ ସହଯୋଗ କରୁଛନ୍ତି ଏ ସମ୍ପୂର୍ଣ୍ଣ ଗ୍ରାମବାସୀ ବା ଅଞ୍ଚଳବାସୀମାନେ। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ବାସ୍ତବିକ ସମସ୍ୟା କ'ଣ, କେତେ ଦିନ ଚାଲିବ ଏଇ ଅନଶନ, ଆଉ କ'ଣ ଇଏ ପ୍ରଭାବ ପକେଇବ ସରକାରଙ୍କ ଉପରେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆମେମାନେ, ମୁଁ ଆଉ ମୋର ସହଯୋଗୀ ବଡ଼ ଭାଇ ଗୋପାଳ ଭାଇ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆଜି ଆମେ ଏଇ ଅଧାଗଢ଼ା ବ୍ରିଜରେ ଧାରଣାରେ ବସିଛୁ। ଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ କାମ ଆରମ୍ଭ ନ ହୋଇଛି। କାରଣ ଆପଣ ଦେଖୁଛନ୍ତି, ସେପଟର ପାଖାପାଖି 20,000 ଲୋକ ମାନେ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି। ପ୍ରତ୍ୟେକ ଦିନ ଲେବର ଶ୍ରେଣୀର ଲୋକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ପରିବା ବ୍ୟବସାୟୀ ହୁଅନ୍ତୁ, ଏଇ ସିଢ଼ି ମାଧ୍ୟମରେ ଯିବା ଆସିବା କରୁଛନ୍ତି। ସୁନ୍ଦରଗଡ଼ରେ ଅନେକ ନେତା ଅଛନ୍ତି, ବିକାଶର କଥା କହୁଛନ୍ତି। ଏବେ ଇଲେକ୍ସନ୍ ଆସିଲାଣି, ପ୍ରଚାର ଉପରେ ପ୍ରଚାର ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ତାଙ୍କର ଚିନ୍ତା ହେଉଛି କେମିତି ଆମେ ଇଲେକ୍ସନ୍ ପାର କରିବା, ଇଲେକ୍ସନ୍ କେମିତି ଜିତିକି ଆମେ କ୍ଷମତାରେ ଆସିବା। ସମସ୍ୟାର ସମାଧାନ ହେବ କି ନ ହେବ ତାପରେ ତାଙ୍କର କୌଣସି ଧ୍ୟାନ ନାହିଁ। ଆଜି ଆମେ ବାଧ୍ୟ ହୋଇ ଏଠି ଧାରଣାରେ ବସିଛୁ, ଏ ବ୍ରିଜ୍ ଉପରେ ବସିଛୁ। ଏଇ ବ୍ରିଜ୍ରେ ବହୁତ ଡେଞ୍ଜର ବି ଅଛି, ତଳେ ପାଣି, କିଛି କ'ଣ ହେବ ଆମେ ବି ଜାଣିନୁ, କିନ୍ତୁ ଆମେ ବାଧ୍ୟ ହୋଇ ଏଠି ବସିଛୁ। ଆଶା କରୁଛୁ ପ୍ରଶାସନ ଆସିବେ, ଏହାର ସମାଧାନ କରିବେ। ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏହାର ସମାଧାନ କରନ୍ତୁ। କାରଣ 2018 ମସିହାରେ କାମ ଆରମ୍ଭ ହେଉଛି, ଫଳକରେ ଲେଖା ହେଉଛି 2020 ମସିହାରେ କାମ ଶେଷ ହେବ। ଆଜି ପର୍ଯ୍ୟନ୍ତ 150 ମିଟରର ବ୍ରିଜ୍ର କାମ ସରିଲା ନାହିଁ। ବିଜୁ ସେତୁ ଯୋଜନାରେ ଏ ବ୍ରିଜ୍ଟି ନିର୍ମାଣ ହେଇଛି, ବିଜୁ ବାବୁଙ୍କ ନାଁରେ ବ୍ରିଜ୍ର କାମ ଚାଲିଛି, କିନ୍ତୁ ଯେଉଁଠି ବିଜୁ ଜନତା ଦଳ ବିକାଶ ଉପରେ ବିକାଶର କାହାଣୀ କହୁଛି, ବିକାଶର କାହାଣୀ ଉଡ଼ୁଛି ଓଡ଼ିଶା ସାରା। ଇଏ ହେଉଛି ବିକାଶର ଚିତ୍ର, ରାଉରକେଲା ସ୍ମାର୍ଟ ସିଟିର ଚିତ୍ର। ମୁଁ ସାରା ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଆପଣମାନେ ଦେଖନ୍ତୁ ଆଉ ବିଚାର କରନ୍ତୁ ପଶ୍ଚିମ ଓଡ଼ିଶାକୁ କେଉଁଭଳି ଭାବରେ ଅବହେଳିତ ରଖାହେଇଛି। ପଶ୍ଚିମ ଓଡ଼ିଶାବାସୀ ଆପଣମାନେ ଶୁଣିଥିବେ, ବିଗତ ଦିନରେ ଆନ୍ଦୋଳନ କରିଥିଲେ କି ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ। କ'ଣ ପାଇଁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଡିମାଣ୍ଡ କରାଯାଉଛି? ଏଇଥିପାଇଁ କି ସୁନ୍ଦରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ପାଇଁ କେବେ ବି ଚିନ୍ତା କରିନାହାନ୍ତି ଭୁବନେଶ୍ୱରରେ ବସିଥିବା ନେତାମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ଆମେ ବାଧ୍ୟ ହୋଇଛୁ ଏଇ ନଦୀ ଉପରେ ଧାରଣା ଦେବା ପାଇଁ। ଆଉ ଏଇ ଧାରଣା ସ୍ଥଳରେ କ'ଣ ହେବ ଆମେ ଜାଣିନୁ, କାରଣ ତଳେ ପାଣି ଅଛି, ଲୋକ ଆସୁଛନ୍ତି ଯାଉଛନ୍ତି। ଯଦି କିଛି ଅସୁବିଧା ହୁଏ ତାର ଦାୟୀ ପ୍ରଶାସନ ରହିବ। ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ସମସ୍ତ ନେତା ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ଏହାର ସମାଧାନ କରନ୍ତୁ, ନହେଲେ ଆମେ ଏ ଆନ୍ଦୋଳନ ଆଗକୁ ବଢ଼ି ଚାଲିବ। ଆମେ 4ରୁ 5 ଦିନ ଦେଖୁଛୁ ଧାରଣାରେ ବସିଛୁ ଏଠି। ଯଦି ସମାଧାନ ନ କରନ୍ତି ତାହେଲେ ଆମେ ଅନଶନକୁ ଓହ୍ଲେଇବୁ। ଦେଖନ୍ତୁ, ଏଠି ଇଚ୍ଛା ଶକ୍ତିର ଅଭାବ ଅଛି। ଏମାନେ ଚକ୍ରାନ୍ତ କରିକି ଜାଣିଶୁଣି ବ୍ରିଜକୁ ବନ୍ଦ କରିକି ରଖିଛନ୍ତି। ଯେଉଁ ଜମି ମାଲିକ, ସେମାନେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହୁଛନ୍ତି ଆମକୁ ସରକାରୀ ରେଟ୍ ଦେଇଦିଅନ୍ତୁ, ଆମେ ଜାଗା ଛାଡ଼ିଦେବୁ, ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସରକାର ପ୍ରଶାସନ ଜାଣିକି ଏଟାକୁ ଡିଲେ କରୁଛନ୍ତି। ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ସମୟରେ ସେମାନେ ଆସିକି ଫିତା କାଟିବେ, ଦେଖିବେ କ'ଣ ନା ଆମେ ବ୍ରିଜ୍ କରିଦେଲୁ। ଇଏ ସବୁ ଇଲେକ୍ସନ୍ ଷ୍ଟଣ୍ଟ ଚାଲିଛି, ଆଉ କିଛି ନୁହଁ।
ଆମେ ସମସ୍ୟା ଆଜ୍ଞା ଦେଖନ୍ତୁ, ଏ ଅର୍ଦ୍ଧନିର୍ମିତ ଅଛି ଦେଓନଦୀ ବ୍ରିଜଟା। ଏ 5 ବର୍ଷ ହେଲା ପଡ଼ିକି ରହିଛି, ପୁରା ହେଇନି। ଆମର ଯେତେ ଗାଁ ବାଲା ଇଆଡ଼େ କମ୍ ସେ କମ୍ 7ଟା ପଞ୍ଚାୟତର ଲୋକ, ପାଖାପାଖି 40ରୁ 50ଟା ଗାଁ ଲୋକ ସେ 30 ଫୁଟ ବାଉଁଶରେ ଚଢ଼ିକିରି ଆସୁଛୁ। କେହି ଆମର କଥା ଶୁଣୁନାହାନ୍ତି। ଆଉ ବାଧ୍ୟ ହେଇକି ଆଜି ଆମେ ବ୍ରିଜ୍ ଉପରେ ଗାଁ ଲୋକ ସବୁ 15-20ଟା ଗାଁର ଲୋକ ଆସିକିରି ବସିଛୁ ଏଠି ଧାରଣାରେ। ଆଉ ଏ ଯେତେ ଦିନ ପର୍ଯ୍ୟନ୍ତ ବ୍ରିଜ୍ ନ ହେବ, ଆମେ ଏଠି ବସିବୁ ଆଜ୍ଞା। ଏଇଟା ପ୍ରଶାସନର ଭୁଲ ଅଛି। ସେ ଜମିବାଲା ଦେଉଛି ଜମି, କିନ୍ତୁ ତାର ଯେଉଁ ସରକାରୀ କ୍ଷତିପୂରଣ ଦେବା କଥା ସେଟାରେ ଏମାନେ ବିଳମ୍ବ କରୁଛି, ଯଦ୍ୱାରା ହେଇପାରୁନି।
ନମସ୍କାର, ମୁଁ ସଞ୍ଜୁ ତନ୍ତି କହୁଛି ରିଉଁରୁ। ଆମକୁ ଅସୁବିଧା ହେଉଛି ବ୍ରିଜରେ ଆସିବାର ଯିବାର ଲାଗି। ଆମ ବ୍ରିଜଟା କମ୍ପ୍ଲିଟ୍ ହଉ, ଆମ ପିଲାମାନେ ପାଠ ଭଲ କିନା ପଢ଼ୁ, ଆସିବା ଯିବା ତାଙ୍କର ଅସୁବିଧା ହେଉଛି।
ଆଜ୍ଞା, ମୋ ନାଁ ନୀଳାଞ୍ଚଳ ପତ୍ରୀ, ଗ୍ରାମ ରିଉଁ, ଥାନା ବୀରମିତ୍ରପୁର ବାସିନ୍ଦା ଅଟେ। ଆଉ ଏଇ ନଦୀରେ ଯିବା ଆସିବା, ବ୍ରିଜରେ ଆମର ଯିବା ଆସିବା ସବୁ ହେଉଛି। ଆଜି 3 ବର୍ଷ ହେଲାଣି ବ୍ରିଜଟା କାମ ଅଟକିକି ରହିଛି, କୌଣସି ତାର ସମାଧାନ ହେଇପାରୁନାହିଁ। ଏଇ ନଦୀରେ, ଏଇ ବ୍ରିଜରେ ଆମେ ଛୁଆ, ସ୍କୁଲ ଛୁଆ, ମେଡ଼ିକାଲ ପ୍ରୋବ୍ଲେମ୍ ଆଉ ସବୁକିଛି ପ୍ରୋବ୍ଲେମ୍ ଆମର ଏଇଠାରେ ହିଁ ହେଉଛି, ବୁଝିଲେ। ୟାର ପ୍ରଶାସନ କ'ଣ କେଉଁ ପାଇଁ ରଖିଦେଇଛନ୍ତି, ଆମେ କିଛି ବୁଝିପାରିବାର ନାହିଁ। ଆମେ ଦାବି କରିବୁ ଯେ ଏହାକୁ ତୁରନ୍ତ ସମାଧାନ କରାଯାଉ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରାହେଉଛି, ସେମାନେ ସବୁ ରାଜି ହେଇଛନ୍ତି, ଆମେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ।